16ତମ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ରୋମ୍ ଯିବେ। ସେଠାରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ। ଏହି ଭେଟଘାଟ 30 ମିନିଟ୍ ପାଇଁ ହେବ ବୋଲି ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ପୋପ୍ଙ୍କ ସହିତ ସାକ୍ଷାତ ବେଳେ କରୋନା ମହାମାରୀ ମାମଲାରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଚେଷ୍ଟା କରିବେ, ଆଉ ଏହାକୁ ନେଇ ଆଲୋଚନା ବି ହୋଇପାରେ। ଏହାସହ ପ୍ରଧାନମନ୍ତ୍ରୀ ପ୍ରଥମେ ପୋପ୍ଙ୍କୁ ବ୍ୟକ୍ତିଗତ ଭାବରେ ଭେଟ କରିବେ ଓ ପରେ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ବି ହେବ। ଶୃଙ୍ଖଲଙ୍କ ସୂଚନା ମୁତାବକ, ମଧ୍ୟାହ୍ନ 12ଟାରେ ପ୍ରଧାନମନ୍ତ୍ରୀ ଭାଟିକାନ୍ ସିଟି ଗସ୍ତ କରିବେ। ସେଠାରେ ସେ 1 ମିନିଟ୍ 45 ସେକେଣ୍ଡ ପୋପ୍ଙ୍କ ସହ ଭେଟ କରିବା ପରେ ପୁଣି 2 ମିନିଟ୍ 30 ସେକେଣ୍ଡରେ ଇଟାଲୀର ବିଦେଶ ମନ୍ତ୍ରୀ କାର୍ଡିନାଲ ପିଏତ୍ରୋ ପରୋଲିନିଙ୍କ ସହ ଭେଟ କରିବେ। ସନ୍ଧ୍ୟା 5ଟା 35 ମିନିଟ୍ରେ ଜି-20 ଶିଖର ସମ୍ମିଳନୀରେ ଅଧିକାରୀଙ୍କ ସ୍ୱାଗତ ଓ ସାମୂହିକ ଭାବେ ଫଟୋ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାଗ ନେବେ। ଏହାସହ ସନ୍ଧ୍ୟା 6ଟା 10 ମିନିଟ୍ରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ସହ ଭେଟ କରିବେ। କହି ରଖୁ କି, ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗିଙ୍କ ନିମନ୍ତ୍ରଣରେ 29ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଶୁକ୍ରବାର ଦିନ ଇଟାଲୀ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ସମ୍ମାନିତ କରାଯାଇଥିଲା। Bureau report, Odisha Bhaskar.